ତିର୍ତ୍ତୋଲ ବ୍ଲକର ଆଧ୍ୟାତ୍ମିକ ପରିସରରେ ଅବସ୍ଥିତ ପରିବାର ତୀର୍ଥ ଶିଶୁ ଅନାଥ ଆଶ୍ରମ ଅରିଲୋଠାରେ ଆଜି ଶନିବାର ଦିନ ଇଣ୍ଟରନ୍ୟାସନାଲ ଗୀତା ମିଶନ ଚତୁର୍ଥ ବାର୍ଷିକର ଉତ୍ସବ ଗୀତା ଜୟନ୍ତୀ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପବିତ୍ର ଦିବସରେ ପଦ୍ମଶ୍ରୀ ବାବା ବଳିଆଙ୍କର ଦିବ୍ୟ ବାର୍ତ୍ତା ଗୀତା ମାନବବାଦ ଶାସ୍ତ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୀତା ବିଶ୍ୱର ପ୍ରତିଟି ମଣିଷକୁ ମଣିଷ ପଣିଆର କଥା ହିଁ ଶିଖାଇ ଦେଇଥାଏ। ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଆଜିର ଅଧିବେଶନରେ ଉଦ୍ବୋଧନ ଦେଇ କହିଲେ, ଗୀତା ଏକ ଧର୍ମଶାସ୍ତ୍ର ନୁହେଁ, ଏହା ଏକ ମାନବୀୟ ସମ୍ବିଧାନ ଅଟେ। ସମାଜବାଦୀ, ଆଧ୍ୟାତ୍ମିକବାଦ, ମାନବବାଦର ପ୍ରତିଟି କଥା ଗୀତା ଗ୍ରନ୍ଥରେ ଉଲ୍ଲେଖ ରହିଛି। ଧର୍ମଜ୍ଞାନ ଓ ଭକ୍ତି ହେଉଛି ଗୀତାଙ୍କର ସର୍ବଶ୍ରେଷ୍ଠ ମାର୍ଗ। ଏହି ଅବସରରେ ଆଜିର ପ୍ରଭାତରେ ଆଶ୍ରମ ପରିସରରେ ବିଶ୍ୱ ପତାକା ଉତ୍ତୋଳନ, ବୃକ୍ଷରୋପଣ, ଦରିଦ୍ର ନାରାୟଣଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ ଓ ବିଦ୍ୟାର୍ଥୀମାନଙ୍କୁ ପାଠ୍ୟୋପକରଣ ବଣ୍ଟନ, ଗୀତା ବଣ୍ଟନ, ଗୀତା ଯଜ୍ଞ, ଗୀତା ପାରାୟଣ ସହ ପୁରୁଷୋତ୍ତମ ଯୋଗ ଆଲୋଚନା ଚକ୍ରକୁ ଅନୁଷ୍ଠିତ କରାଯାଇଥିଲା। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.